ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରଦ୍ଧାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ଅଛି ଠିକ୍ଠାକ୍। ତ ଆଜି ହେଉଛି ଶିବରାତ୍ରି। ହାପି ମହାଶିବରାତ୍ରି ସମସ୍ତଙ୍କୁ। ଭଗବାନ କରନ୍ତୁ ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଆପଣ ବହୁତ ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣଙ୍କର ସବୁ ଇଚ୍ଛା ଖ୍ୱାଇଶ ସବୁ ପୂରଣ ହେଇଯାଉ। ତ ଏତିକି ହିଁ ପ୍ରାର୍ଥନା କରି ଭଗବାନଙ୍କ ପାଖରେ। ଯେତିକି ମୋ ସବୁ ସବସ୍କ୍ରାଇବର ଅଛନ୍ତି ଆଉ ତା ବା ଯେଉଁମାନେ ବି ସବୁ ଅଛନ୍ତି, ସେମାନେ ବହୁତ ହିଁ ଭଲ ରୁହନ୍ତୁ। ତ ଆଜି ହେଉଛି ଶିବରାତ୍ରି। ତ ମନ୍ଦିର ତ ଅଲରେଡ଼ି ସବୁ କରୋନା ପାଇଁ କଟକଣା ଲାଗୁ ହେଇଯାଇଛି। ତ ଦେଖିବା କେମିତି ଆଲାଉ ହେଉଛି ନା ନାହିଁ ମନ୍ଦିରକୁ। ତ ଭାବୁଛି ଯିବି। ଏଠି ତ ମୁଁ ମନ୍ଦିର କେବେ ଯାଇନି, ଗାଁ ମାନଙ୍କରେ ମନ୍ଦିର ଯାଏ। ତ ଏଠି ଯାଉଛି, କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବାକି ରହିଲା, ଯଦି ମୋ ଭିଡ଼ିଓଟା ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବ। ଆଉ କେମିତି ଲାଗୁଛି କ'ଣ ନାହିଁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ୱାଚ୍ କରୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଦିନ ଯାକ କ'ଣ ହେଲା କ'ଣ ନହେଲା, ଆଉ ସନ୍ଧ୍ୟା ଯଦି ହେବ, ଯଦି ଏବେ ଠିକ୍ଠାକ୍ ଥିବ, ମନ୍ଦିରରେ ଯିବା ଆସିବା ହେଉଥିବ, ତ ମୁଁ ସନ୍ଧ୍ୟାବେଳେ ନିଶ୍ଚିନ୍ତ ଯିବି ଆଉ ଦୀପ ଜାଳିବି ଆଉ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ଆପଣମାନେ ଜାଣିଥିବେ, ଓଷା ଗୋଟେ ଓଷା ପାଇଁ
ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଆଉ ବି ବହୁତ ମନ୍ଦିର ଅଛି, କିନ୍ତୁ ଟିକେ ଦୂର ହେଇଯାଉଛି। ତ ଆମେ ଏଇଠି ଆସିଲୁ। ଆକ୍ଚୁଆଲି ମନ୍ଦିରଟା ହିଁ ବହୁତ ହିଁ ବଢ଼ିଆ ଲାଗେ, କାରଣ ଏଠି ଟିକେ ଏଇଟା ହେଉଛି ସମସ୍ତଙ୍କ ହୁଏତ ମାନେ ମନ୍ଦିର ଥାଏ, ଦେଉଳ ଥାଏ। ତ ଏଇଟା କୁହେ ନା, ମାନେ ମନ୍ଦିର ଠାକୁର ଯେଉଁ ଅଛନ୍ତି ଗଛ ମୂଳରେ ହିଁ ନା ଅଛନ୍ତି। ତ ଏବେ 1 ମନ୍ଥ ହେଲା ସେଇ ମାନେ ଘରଟା ବନେଇ ଦେଇଛନ୍ତି, ତା ଘର ଭିତରେ ହିଁ ଗଛଟା ଅଛି ଆଉ ଗଛ ମୂଳରେ ହିଁ ଠାକୁର ବସିଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଯେମିତି ହେଲେ ମହାଦେବଙ୍କୁ ଦର୍ଶନ କଲୁ ନା। ତ ମନ୍ଦିର ଛୋଟ ହୁଏ ଆଉ ବଡ଼ ହୁଏ, କିନ୍ତୁ ଠାକୁର ତ ହିଁ ଗୋଟିଏ। ତ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ମନ୍ଦିର ତ ପୂଜାପୂଜି ସରିଗଲାଣି। ବର୍ତ୍ତମାନ ଆମେ ବୃଷଭଙ୍କୁ ପୂଜା କରିବୁ। ତ ଆପଣମାନେ ନିହାତି ଜାଣିଥିବେ କି ଆମ ବେସିକାଲି ଆମ ମାନେ ସବୁପଟେ ବି ତ ବୃଷଭଙ୍କୁ କିଛି ମାନେ କାନରେ ହିଁ ତମ ମନସ୍କାମନା କହିବ। କ'ଣ ପାଇଁ ନା ଏମିତି ଥାଏ ନାହିଁ, ସବୁ କୁହନ୍ତି କି ତାଙ୍କ କାନରେ କହିଲେ କୁଆଡ଼େ ସିଏ ଭଗବାନଙ୍କୁ ତାଙ୍କ ବାହନ ଯେହେତୁ ସେ ଭଗବାନଙ୍କୁ ଜଣେଇ ଦିଅନ୍ତି କି ନାଇଁ ତାଙ୍କୁ ମାନେ ଏଇ ମନସ୍କାମନା ଅଛି, ତ ସେଇଟା ପୂରଣ ହୁଏ ବୋଲି କୁହନ୍ତି। ତ ସେଥିପାଇଁ ନିଶ୍ଚିନ୍ତ କାନରେ ତାଙ୍କର, ବୃଷଭଙ୍କ କାନରେ କୁହନ୍ତୁ। ଆଉ ବୃଷଭଙ୍କୁ ଆମେ ଟିକେ ତାଙ୍କୁ ପୂଜା କରୁଛୁ, କାରଣ ମହାଦେବଙ୍କୁ ତ ଭାଇନା ହିଁ ପୂଜା କରନ୍ତି, ତ ବୃଷଭଙ୍କୁ ପୂଜା କରିବାକୁ ସୁଯୋଗ ମିଳେ। ତ ସେଥିପାଇଁ ଆମେ ସମସ୍ତେ ପୂଜା କରୁଛୁ। ତ ଦେଖନ୍ତୁ, ଆଉ ହଁ, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ କି କିଏ ବୃଷଭଙ୍କ କାନରେ ନିଜର ମନସ୍କାମନାଟା କୁହ। ତ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ।
No, I'll be there. No, I'll never forget that day. No, no, never forget that day. No, no, be there. No, I'll be there. No, I'll never forget that day. No, no, never forget that day. No, no, be there. No, I'll be there. No, I'll never forget that day. No, no.
ଜାଳି ବସିବା ମନା। ଭକ୍ତମାନେ ଜଣଙ୍କ ପିଛା 2 ମିଟର ଦୂର ରୁହନ୍ତୁ।
लेट होता मेरे को तो मना है कि लाइन में खड़ा होना पड़ेगा।
ଟିକେ ଆଗରେ ରୁହନ୍ତୁ।
आप
ଦୂରରେ ରୁହନ୍ତୁ, 2 ମିଟର ଦୂରରେ ରୁହନ୍ତୁ।
लाइन देखो लगाना।
हाँ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଯିବା ଖାଲି ଦୀପ ଜାଳି ଦେଇକି ଆସିବା। ତ ବସିବା ପାଇଁ ତ ଆଲାଉ ନାହିଁ। ତ ନିହାତି ସମସ୍ତେ ବି ସେଇଆ କରୁଥିବେ, ସବୁଆଡ଼େ ବି ସେଇଆ ହେଇଥିବ, ଖାଲି ଦୀପ ଲଗେଇକିନା ଆସୁଛନ୍ତି ହେରି। ତ ଆସିଲେ ପଣାଟା ବନେଇବା। ତ ତା ପୂର୍ବରୁ ମୁଁ ବି ଅଧା ଅଧି ସବୁ କଟାକଟି କରି ରେଡ଼ି କରିଦେଇଛି। ତ ଯାଇ ଦୀପଟା ଜାଳିକି ଆସିଲା ପରେ ବାକି ବନେଇବା। ତ ସବୁ ଆଜି ବୋଧେ ଫାଷ୍ଟିଂ କରିଥିବେ, କିଏ କେତେ ପ୍ରକାର ଫାଷ୍ଟିଂ, କିଏ କିଏ ପୁରା କାଷ୍ଟା କରନ୍ତି, କିଏ ଦିନରେ ବି ଖାଇଦିଅନ୍ତି, କିଏ ଅରୁଆ ଖାଆନ୍ତି, କିଏ ପରଟା ଖାଆନ୍ତି, କିଏ ବି ଦିନରେ ଫ୍ରୁଟ୍ସ ଖାଆନ୍ତି। ତ ମୁଁ ଯେତେବେଳେ ଅନମ୍ୟାରେଡ଼, ଯେତେବେଳେ ମ୍ୟାରେଜ୍ ମୋର ହେଇନଥିଲା, ତ ସେତେବେଳେ ମୁଁ ପୁରା ଜାଗର ଦୀପ ଉଠିଲା ପରେ ମନ୍ଦିରରେ ଭୋଗ ହୁଏ ଅରୁଆ, କିନ୍ତୁ ମୁଁ ଖାଏନି। ମୁଁ ଆସି ଘରେ ପଣା ପିଇଦିଏ। କ'ଣ ପାଇଁ ନା ଭାତ ଖାଇଦେଲେ ମୋତେ କୁଆଡ଼େ ଲାଗେ ପୁରା ଯାହେଲେ ଅରୁଆଟା ନା, ତ ଭାତରେ ଯାଉଛି ହେରି, ତ କିଛି ଫାଇଦା ନାହିଁ ଓଷା କରିବାର। ତ ସେଥିପାଇଁ ମୁଁ ଖାଏନି, ମୁଁ ଫ୍ରୁଟ୍ସ ମାନେ ପଣା ପିଇଦିଏ। ତ ଏବେ ତ ମ୍ୟାରେଜ୍ ପରେ ମୁଁ ସନ୍ଧ୍ୟାବେଳେ ଦୀପ ତ ଜାଳିବାକୁ ମାନେ ଯାଇପାରେନି, ଜାଳି ଦେଇକି ବାସ୍ ଆସେ ହେରି। ତ ଆସିକି ଆଉ ଦୀପ ଜାଳିଦେଲା ପରେ ଆଉ କାହିଁକି ୱେଟ୍ କରିବି କହିକି ମୁଁ ପଣା ପିଇଦିଏ। ତ ମୁଁ ସେମିତି ହିଁ କରୁଛି ଆଜି। ତ ଦୀପ ଜାଳିକି ଆସିଲା ପରେ ପଣାଟା ପିଇଦେବି। ତ ଆଜି ପୁରା ଦିନ ଯାକ ପୁରା ଶାଢ଼ୀ ଶାଢ଼ୀ ଲୁକ୍ ଦେଖନ୍ତୁ, ପୁରା ସକାଳେ ଗୋଟେ ଶାଢ଼ୀ, ଏଇନା ଗୋଟେ ଶାଢ଼ୀ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା, ଆଉ ଆସିଲା ପରେ ପଣାଟା ବନେଇବା।
That day. No, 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 I'll be there. No, I'll never forget that day. No, no, never forget that day. No, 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 I'll be there. No, I'll never forget that day. No, no, never forget that day. No, no.
ଏଠି ପଣା କରିବା ପାଇଁ ମୁଁ ଏଇ ଶାଗୁକୁ ବତୁରେଇକି 6 7 ଆୱାର୍ସ ଏମିତି ପାଣିରେ ବତୁରେଇକି ରଖିଦେଇଥିଲି। ଆଉ ସେଇ ପାଣିରେ ବି ମୁଁ ମିଶ୍ରି ଆଡ଼୍ କରିଦେଇଥିଲି, କାରଣ ମୁଁ ଏତେ ଚିନି ପକାଉନି। ମୁଁ କ୍ଷୀର ନେଇଛି ହାଫ୍ ଗ୍ଲାସ୍ ହେବ, ଆଉ ସବୁତକ ଫ୍ରୁଟ୍ସ ନେଇଛି, ଆଉ ଗୋଲମରିଚ ଗୁଣ୍ଡ କରିକି, ଗୋଟା ଗୋଲମରିଚ ଗୁଣ୍ଡ କରିକି ନେଇଛି। ତ ତାପରେ ସେଇ ଶାଗୁରେ ମୁଁ ସବୁ ଫ୍ରୁଟ୍ସକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ହାତରେ ଭଲ ଭାବେ ତାକୁ ଟିକେ ଚକଟି ନେଉଛି, କ'ଣ ପାଇଁ ନା ଏଇଟା ସ୍ପୁନ୍ ଦ୍ୱାରା ମୁଁ ଟ୍ରାଏ କରୁଥିଲି, ହେଲାନି। ତ ସେଥିପାଇଁ ମୁଁ ହାତରେ ଭଲସେ ହ୍ୟାଣ୍ଡ ୱାସ୍ରେ ୱାଶ୍ କରିକିନା ହିଁ ମୁଁ କରୁଛି। ତ ସବୁ ଫ୍ରୁଟ୍ସକୁ ଦେଲା ପରେ ମୁଁ ଯେଉଁ ମିଲ୍କକୁ ରଖିଥିଲି, ସେ ମିଲ୍କକୁ ଦେଇଦେଉଛି। ଆଉ ମିଲ୍କ ଦେଲା ପରେ ଟିକେ ଭଲସେ ମିକ୍ସ କରିକି ଯେଉଁ ଗୋଲମରିଚ ପାଉଡ଼ରଟା ଆମେ ରଖିଥିଲେ, ଆଉ ସେ ଗୋଲମରିଚଟା ପାଉଡ଼ର ଦେଇଦେଉଛି। ଆଉ ବହୁତ ହିଁ ଟେଷ୍ଟ ଥିଲା। ଆଉ ହଁ, ଟିକେ ମୁଁ ଲୁଣ ପୁରା କମ୍ ଦେଇଦେଇଛି, କାରଣ ଲୁଣଟା ପକାଇଲେ ତା'ର ଟିକେ ଚିନିର ଫ୍ଲେଭରଟା, ଯେଉଁ ମିଶ୍ରିର ଫ୍ଲେଭରଟା ଆସିଥାଏ। ତ ମୁଁ ସେଥିପାଇଁ ସବୁ ଦେଇଦେଇଛି ଆଉ ମିକ୍ସ କରିଦେଇଛି, ଆଉ ବହୁତ ହିଁ ଟେଷ୍ଟ ଥିଲା।
ଆଉ ଆପଣମାନେ ନିହାତି ସମସ୍ତେ ବିଭିନ୍ନ ପ୍ରକାରର ଆଜି ପଣାଟା ତ ବନେଇବା ହିଁ ହେବ, ବନେଇଥିବେ। ତ ମୋ ପଣାଟା କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ତ ଆଉ ରାତିରେ ମୁଁ ଭିଡ଼ିଓ କରିପାରିଲିନି, ଏ ପଣାଠୁ ହିଁ ମୁଁ ଏଣ୍ଡ କରିଦେଉଛି ଭିଡ଼ିଓଟାକୁ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। କେମିତି ଲାଗିଲା କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।